ନିଖୋଜର 60 ବର୍ଷ ପରେ ଜନ୍ମମାଟିକୁ ଫେରିଲେ ମୋହନାର ଗୋବର୍ଦ୍ଧନ ଲାହାରା। 12 ବର୍ଷ ବୟସରେ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଥିଲେ ଗୋବର୍ଦ୍ଧନ। ଏବେ ତାଙ୍କୁ 72 ବର୍ଷ ହୋଇଥିବା ବେଳେ ପୁରା ପରିବାର ସହ ସେ ଜନ୍ମମାଟିକୁ ଫେରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ହରିଜନ ସାହିର ଏ ହେଉଛନ୍ତି ଗୋବର୍ଦ୍ଧନ ଲାହାରା। ପ୍ରାୟ 60 ବର୍ଷ ପୂର୍ବରୁ ଗୋବର୍ଦ୍ଧନ ଲାହାରାଙ୍କୁ ଏକ ଠିକାଦାର ମଧ୍ୟପ୍ରଦେଶ ରାଜ୍ୟର ହୁର୍ସିଙ୍ଗାବାଦ ଜିଲ୍ଲା ବାଣାପୁର ନେଇଯାଇଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ମଧ୍ୟ ଦୀର୍ଘ ବର୍ଷ ହେଲା କୌଣସି ସନ୍ଧାନ ନ ପାଇ ତାଙ୍କର ମୃତ୍ୟୁ ଘଟିଛି ବୋଲି ଭାବିଥିଲେ। ଗୋବର୍ଦ୍ଧନ ବାଣାପୁରରେ ପହଞ୍ଚିବା ପରେ ସେଠାରେ କାମ କରିଥିଲେ। ହେଲେ କାମ କମ୍ ମଜୁରୀ ମିଳିବାରୁ କାମ ଛାଡ଼ି ବିନା ଟିକେଟ୍ରେ ଟ୍ରେନ୍ରେ ଚଢ଼ି ଗାଁକୁ ଫେରି ଆସୁଥିଲେ। ଅଧା ରାସ୍ତାରେ ଟିଟି ତାଙ୍କୁ ଧରି ନାଗପୁର ଷ୍ଟେସନରେ ଓହ୍ଲାଇ ଦେଇଥିଲେ। 15 ଦିନ ଷ୍ଟେସନରେ ପଡ଼ି ରହିବା ପରେ କିଛି ଲୋକ ତାଙ୍କୁ ମାନସିକ ବିକାରଗ୍ରସ୍ତ ବୋଲି ଭାବି ପାଗଳଖାନାରେ ଭର୍ତ୍ତି କରିଦେଇଥିଲେ। କିନ୍ତୁ ସତ ଜାଣିବା ପରେ ସେଠାରୁ କାଢ଼ି ତାଙ୍କୁ ଏକ ହୋଟେଲରେ ଛାଡ଼ି ଦେଇଥିଲେ। ସେଠାରେ ସେ କାମ କରି ରହିଗଲେ ଆଉ ଘରକୁ ଫେରିନଥିଲେ। ଦୀର୍ଘ 60 ବର୍ଷ ପରେ ତାଙ୍କର ପରିବାର ଲୋକଙ୍କୁ ମନେ ପକାଇ ସେ ଗାଁକୁ ଫେରିଛନ୍ତି। ଫେରିବା ସମୟରେ ସେ ତାଙ୍କ ପତ୍ନୀ, ଦୁଇ ଝିଅ, ଜ୍ୱାଇଁ ଓ ଦୁଇ ନାତିଙ୍କୁ ସାଙ୍ଗରେ ନେଇ ଫେରିଛନ୍ତି। ଗାଁ ଲୋକେ ତାଙ୍କୁ ବନ୍ଦାପନା କରି ପାଦ ଧୋଇ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ବହୁ ବର୍ଷ ପରେ ଗୋବର୍ଦ୍ଧନ ଗାଁକୁ ଫେରିଆସୁଥିବାରୁ ତାଙ୍କୁ ଓ ତାଙ୍କ ପରିବାରକୁ ଦେଖି ତାଙ୍କ ଭଉଣୀଙ୍କ ସମେତ ସମସ୍ତ ପରିବାରବର୍ଗ ଓ ଗ୍ରାମବାସୀ ବେଶ୍ ଖୁସି ଅନୁଭବ କରୁଛନ୍ତି।
मन में बहुत खुशी आ गई, बहुत खुशी है। मेरे परिवार के लोग होने के वजह से इतनी बड़ी खुशी आ गई, नहीं तो हम लोग गांव में आए रहते तो कोई हमको पूछते भी नहीं थे, अरे वो फलाना आ गया। लेकिन इतनी बड़ी खुशी हमको मिल गई ना, पैर रखे बराबर गांव में, और क्या होना।
60 ବର୍ଷ ଆଡ଼େ ହେବ ତ ପଳେଇଲା ଯେ ଏବେ ଆସିଛି। ସେତେବେଳେ ତ ମୋବାଇଲ ନାହିଁ, କିଛି ନାହିଁ, ଆମେ ଫୋନ୍ ଫାନ୍ ବି କରିବାର ନାହିଁ। ତାର ହେଲେ କୋଉଠି ଥିଲେ ବି ସେ ଜାଣିବ କି ବୋଲି ଆମେ କିଛି ଆଉ କହିଲୁନି।
ତ କେମିତି ଗଲା ସେ, ଖୋଜାଖୋଜି କଲ?
ଖୋଜେଇଲୁ ଏକା ଯେ ପାଖରେ ଖୋଜେଇଲେ ପାଇଲୁ କି ଆମେ? ସେତେ ଦୂରକୁ ପଳେଇଲା, ଆଉ କାହିଁ ଆମେ ଦେଖିପାରିଲୁନି।
ହଁ ହଁ ହଁ
ଖୁସି ଲାଗୁଛି ଯେ ଏତେ ଦିନ ପରେ ଯେ ସେ ବାବୁ ମରିଯିବାରୁ ତ ଆମେ ଚିନ୍ତାରେ ରହିଥିଲୁ, କେମିତି ସିଏ ଆସିଲା, ମୋ ଠାରୁ ବଡ଼ ସିଏ, ସେ ଖୋଜେଇ ଖୋଜେଇକି ପଳେଇ ଆସିଲା ଇଆଡ଼େ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପିଣ୍ଟୁ ପ୍ରଧାନ ଆମ ପ୍ରତିନିଧି ଅଛନ୍ତି। ପିଣ୍ଟୁ, ଜାଣିବାକୁ ଚାହିଁବୁ ଯେ ଦାଦନ ଖଟିବାକୁ ନିଜ ଗାଁ ବାହାରକୁ ଯାଇଥିଲେ, କିନ୍ତୁ ବହୁ ବର୍ଷ ପରେ ଯେବେ ଗାଁକୁ ଫେରିଛନ୍ତି ଖୁସିର ମାହୋଲ ଦେଖିବାକୁ ମିଳିଛି, ପରିବାର ବର୍ଗ ଖୁସି ଅଛନ୍ତି। ତେବେ କେମିତି ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ପରିବାର ବର୍ଗ କ'ଣ କହୁଛନ୍ତି? ଗୋବର୍ଦ୍ଧନ ଲାହାରା ଯେବେ ନିଜ ଘରକୁ ଫେରିଛନ୍ତି କେତେ ଖୁସି ସେମାନେ?
ଦେଖନ୍ତୁ, ପରିବାର ଲୋକେ ବହୁତ ଖୁସି ଅଛନ୍ତି। ଯୋଉ ଦୀର୍ଘ 60 ବର୍ଷ ପରେ, 12 ବର୍ଷରେ ସେ ଏକ ଠିକାଦାର ସହାୟତାରେ ସେ ବାହାର ରାଜ୍ୟକୁ ପଳେଇ ଯାଇଥିଲେ। 60 ବର୍ଷ ପରେ ଯେତେବେଳେ ସେ ଘରକୁ ପୁନର୍ବାର ଫେରିଛନ୍ତି, ପରିବାର ଲୋକ ମଧ୍ୟ ବହୁତ ଖୁସିରେ ଅଛନ୍ତି। ଯେ ସେ ଯାଇଥିଲେ ଦାଦନ ଖଟିବା ହିସାବରେ ଯାଇଥିଲେ, ଦାଦନ ଖଟୁଥିଲେ। ଦାଦନ ଖଟିକି ଗୋଟେ ଟିଟି 15 ଦିନ କାଳ ଗୋଟେ ଷ୍ଟେସନରେ ସେ ରହିଯାଇଥିଲେ, ଯାହାଫଳରେ ତାଙ୍କୁ ଏକ ପାଗଳଖାନାରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମାନସିକ ବିକୃତ ନୁହଁ ଯାହାକି ପ୍ରମାଣ ବାହାରିଥିଲା। ପ୍ରମାଣ ପରେ ସେମାନଙ୍କୁ ଗୋବର୍ଦ୍ଧନ ଲହରା ଯୋଉ ମଉସା ଅଛନ୍ତି ତାକୁ ବାହାର କରିଥିଲେ। ଗୋଟେ ନାଗପୁରରେ ଏକ ହୋଟେଲରେ ସେ ରହି ସେଇଠି କାମ କରି ସେଠାରେ ରହି ସେ ରହିଯାଇଥିଲେ, ଯାହାଫଳରେ ଦୀର୍ଘ ବର୍ଷ ଧରି ସେ ସେଇ ହୋଟେଲରେ କାମ କରିକି ସେଠାରେ ସେଇ ଜାଗାରେ ହିଁ ସେମାନଙ୍କର ବାସସ୍ଥାନ କରିଥିଲେ। ସେଠି ବାହା ହୋଇଥିଲେ, ସେ ବାହା ହୋଇକି ସେମାନଙ୍କର ପରିବାର ମଧ୍ୟ ସେମାନେ ଗଢିଥିଲେ ସେଠି। ଯାହାଫଳରେ ଘରକୁ ଯେତେବେଳେ ଫେରିଥିଲେ ତାଙ୍କର ପୁଅ, ନାତି, ଝିଅକୁ ମଧ୍ୟ ସେ ନେଇକି ଆସିଥିଲେ। ଯାହାଫଳରେ ଯୋଉ ଲୁହାଗୁଡି ହରିଜନ ସାହିରେ ଏଇ ଗୋବର୍ଦ୍ଧନ ମଉସା ଯେତେବେଳେ ପହଞ୍ଚିଥିଲେ, ପରିବାର ଲୋକେ ବହୁତ ଖୁସି ହୋଇଥିଲେ, ଗାଁ ଲୋକେ ମଧ୍ୟ ବହୁତ ଖୁସି ହୋଇଥିଲେ। ଅଧିକାଂଶ ଯେତେବେଳେ ଘରକୁ ପହଞ୍ଚିଥିଲେ ସେମାନେ ତାଙ୍କର ଯୋଉ ଘର ରହିଛି, ଘର ମଧ୍ୟ ଦଦରା, ଭଙ୍ଗା ଦଦରା ଘର ରହିଛି। ଏବେ ପୁନର୍ବାର ସେଇ ଘର ନିର୍ମାଣ କରିବା ପାଇଁ ଯୋଉ ତାଙ୍କର ପରିବାର ଲୋକେ ଗୋଟିଏ ଘରେ, ଛୋଟିଆ ଘର, ତାଙ୍କ ଭଉଣୀ ଯୋଉ ଅଛନ୍ତି ତାଙ୍କ ଭଉଣୀ ପାଖରେ ରହିଥିଲେ। ଘର ନିର୍ମାଣ କରିବା ପାଇଁ ଏବେ ପୁଣି ଥରେ ସେ ଫେରିଛନ୍ତି, ତାଙ୍କ ପୁଅ, ଝିଅ, ନାତିଙ୍କୁ ଧରିକି ଫେରିଛନ୍ତି, ପୁନର୍ବାର ଯୋଉ ନାଗପୁର ଫେରିଛନ୍ତି। ଯାହାଫଳରେ ଯେତେବେଳେ ଆସିବେ ଏବେ 2 ମାସ ପରେ ପୁଣି ଆଉ ଥରେ ଆସିବେ, ଘର ଟେକିବେ, ଲୁହାଗୁଡି ତ ଗ୍ରାମ ହରିଜନ ସାହିରେ ଘର ଟେକିବେ ଯୋଉ 60 ବର୍ଷ ପରେ ଏଠାରେ
12 ବର୍ଷ ହଜି ଯାଇଥିଲେ, 72 ବର୍ଷରେ ଫେରିଛନ୍ତି। ଭଉଣୀ ମଧ୍ୟ ଭାଇଙ୍କ ପାଇଁ ଖୁବ୍ ଖୁସି ଅଛନ୍ତି ଏବଂ ପରିବାର ବର୍ଗଙ୍କ ମଧ୍ୟ ଖୁସି କହିଲେ ନ ସରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପିଣ୍ଟୁ ପ୍ରଧାନ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।